ଓରିଜିନାଲ ବିଚାର ହବ, ମୁଁ ଟିକେ ଶୁଣିବି। ମା ଯାଇ କରୁ, ମୁଁ ଟିକେ ଶୁଣି।
ଭାଇ, ଏମିତି ମୁଁ ପରିସ୍ଥିତିରେ ପଡିଯାଇଛି ଭାଇ। ଏଠି ସବୁ ଭୁଲ ଗୁଡା ଠିକ ହେଇଯାଉଛି ଆଉ ସବୁ ଠିକ ଗୁଡା ଭୁଲ ହେଇଯାଉଛି। ଏ ଭାଇ ଭଳିଆ ସ୍ୱାମୀ ମୋ ଭାଇର ବିଚାର କରିବ।
ଆରେ ସଂସ୍କାର, ତୁ ବିଚାର କର, ମୁଁ ତୋର ବିଚାରକୁ ଚାହିଁ ବସିଛି।
ହଁ, ମୁଁ ବିଚାର କରିବି, ବିଚାର କରିବି। ଏ ନନ୍ଦୀଗ୍ରାମରେ ବସିଥିବା ଭରତ ବିଚାର କରିବ, ବିଚାର କରିବ। ଏ ରାମଚନ୍ଦ୍ର ମା ସୀତା ଠାକୁରାଣୀକୁ ଧରି ସବୁଦିନ ପାଇଁ ଅଯୋଧ୍ୟା ଛାଡି ଚାଲି।
କାହିଁକି ଛିଡ଼ା ହେଲ? ଭାଇ ବୋହୂ ହାତରୁ ଜୋତା ବାହାର ଖାଇଲ। ମଝିଆ ଭାଇ ଏ ଘର ଛାଡି ଚାଲିଯିବା ପାଇଁ ନିଷ୍ପତ୍ତି ଶୁଣେଇ ଦେଲେ। କଣ ତମେ ଶୁଣି ପାରିଲନି ନା ଜୋତାର ଆଘାତ ତମ ହୃଦୟ ପର୍ଯ୍ୟନ୍ତ ପହଞ୍ଚି?
ଏ ଭାଇ, ରାସ୍ତା ଉପରେ କେବେ ମାଙ୍କଡ ନାଚ ଦେଖିଛ? ସେ ମାଙ୍କଡ ନଚାଳି ମାଙ୍କଡକୁ ବାଡି ଧରି ଯେମିତି ନାଚିବାକୁ କହେ, ସେ ଠିକ ସେମିତି ନାଚେ। ତା ବେକରେ ବନ୍ଧା ହେଇଥିବା ବେଲ୍ଟକୁ ଧରି ଯେମିତି ଅଭିନୟ କରିବାକୁ କହେ, ସେ ଠିକ ସେମିତି କରେ।
ତୁ ସେଇ ମାଙ୍କଡ଼ ହେଇଗଲୁ ନା?
ହଁ ଭାଇ, ମାଙ୍କଡ ପାଲଟି ଯାଇଛି। ତମେ ମାନେ ସବୁ ଭାବନି ନା, ମୁଁ ଗୋଟେ ମାଇପ ବଲିଆ ସ୍ୱାମୀ। ହଁ, ମୁଁ ଗୋଟେ ମାଇପ ବଲିଆ ସ୍ୱାମୀ। ଆରେ ଏଠି ପରା ଶାସ୍ତ୍ର କହେ ଏଇଟା ଗୋଟେ ମିଛ ମାୟା ସଂସାର। ଏଠି କୋଉ ଭାଇ କିଏ କାହାର।
କେହି।